ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ ହେଲ୍ଦି ଫୁଡ୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଦ୍ୱିତୀୟା ଘାଣ୍ଟ। ଆଜି ଆମେ ଏହି ଘାଣ୍ଟକୁ ସମ୍ପୂର୍ଣ୍ଣ ପାରମ୍ପରିକ ଶୈଳୀରେ କରିବା। କୌଣସି ମାର୍କେଟର ଆମେ ମସଲା ବ୍ୟବହାର କରିବାନି। ଆଉ ଘରେ ପ୍ରସ୍ତୁତି ମସଲାରେ ଦେଶୀ ଷ୍ଟାଇଲରେ ଆମେ ଏହି ଘାଣ୍ଟକୁ ପ୍ରସ୍ତୁତ କରିବା। ଆଉ ଭିଡ଼ିଓକୁ ସ୍କିପ୍ ନ କରି ମୂଳ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ପ୍ରସ୍ତୁତ କରିବା ଏ ଯେଉଁ ଘାଣ୍ଟ, ଦ୍ୱିତୀୟା ଘାଣ୍ଟ।
ଆମେ ଦ୍ୱିତୀୟ ଘାଣ୍ଟ ପାଇଁ କ'ଣ କ'ଣ ସବୁ ପରିବା ପ୍ରଥମେ ନେଇଛେ ଦେଖିଦେବା। ଏଠି ନେଇଛେ କଖାରୁ, କନ୍ଦମୂଳ, ଏଠି ଦେଖନ୍ତୁ ନେଇଛେ
ସାରୁ,
ତାପରେ ଏଠି ଅମୃତଭଣ୍ଡା, ପୋଟଳ, ଦେଖନ୍ତୁ ଝୁଡ଼ଙ୍ଗ, ବାଇଗଣ, ପାଣି କଖାରୁ, ଏଠି ଓଉ ଗୋଟାକୁ 4-5 ଖଣ୍ଡ ଓଉର ଖଣ୍ଡରୁ ନେଇଛେ। ଦେଖନ୍ତୁ, ଏଠି ଆହୁରି ନେଇଛେ ଜହ୍ନି, ଏପଟେ ନେଇଛେ ଆଳୁ, ଏଠି ଗୋଟେ କଞ୍ଚା କଦଳୀକୁ ହଳଦୀ ପାଣିରେ ବୁଡ଼େଇକି ରଖିଥିଲି। ଆଉ ଏଠି ନେଇଛେ ଖମ୍ବା ଆଳୁ। କିନ୍ତୁ ଏଠି ତିନି ପ୍ରକାର ନାଲି ବୁଟ, କାବୁଲି ବୁଟ ଆଉ ମଟର, ଆକୁ ଲୁଣ ହଳଦୀ ଦେଇକିରି ପୁରା ସିଝେଇନି, ଗୋଟେ ପ୍ରେସର ଦେଇକି ଟିକେ ଟାଣ ଅଛି, ଦେଖନ୍ତୁ ଟାଣ ଅଛି ଟିକେ, ଏଭଳି ଭାବରେ ଆମେ ଆକୁ ସିଝେଇକି ରଖିଛେ। ଆଉ ତା ସାଙ୍ଗରେ ଏଠି ଗୋଟେ ବୁଟ ଡାଲି ନେଇଛି। ବୁଟ ଡାଲିକୁ ମଧ୍ୟ 4-5 ଘଣ୍ଟା ଭିଜେଇକି ରଖିଛେ, କାହିଁକିନା ଆମେ ଏଟାକୁ ସିଝେଇବାନି, ଡାଇରେକ୍ଟ ପକେଇବା। ଆଉ ଏଠି ନେଇଛି ଗଜା ମୁଗକୁ କରିକି ରଖିଛି। ମୁଗ କେତେ ବଢ଼ିଆ ଭାବରେ ଗଜା ହେଇଯାଇଛି, ଗଜା ମୁଗ ନେଲି। ତା ସାଙ୍ଗରେ ଏଠି ନେଇଛି ମୁଁ ମକାର ମଞ୍ଜିକୁ ନେଇଛି, ମକା କାଢ଼ିକି ତା ମଞ୍ଜିକୁ ଏଥିରେ ନେବା। ତା ସାଙ୍ଗରେ ଏଠି ନେଇଛି ନଡ଼ିଆ କୋରା ନେଇଛି ଆଉ ଖଣ୍ଡ ନଡ଼ିଆ। ବାସ୍, ଏବେ ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ଦେଖନ୍ତୁ, କଡ଼େଇରେ ତେଲ ଟିକେ ପକେଇଲେ, ମୁଁ ଏଟା ରିଫାଇନ୍ ଅଏଲ୍ ପକେଇଛି। ଆଉ ଯେଉଁ ଆମେ ନେଇଛେ ଆମର ଓଉ, ତାକୁ ଆଗ ଭାଜିଦେବା, କାରଣ ଓଉଟା ଟିକେ ନାକୁ ତାର ଲାଳୁଆ ଅଂଶ ଥାଏ, ଭାଜିଦେବା ଦ୍ୱାରା ଲାଳ ଅଂଶଟା ଟିକେ କଟିଯିବ। ଦେଖନ୍ତୁ, ଏବେ ଓଉକୁ ଆମେ କାଢ଼ି ନେବା। ଆମର ଯେଉଁ ଲାଳୁଆ ପରିବା ମାନେ ସାରୁ ଆଉ ଖମ୍ବ ଆଳୁ, ତାକୁ ଆମେ ଟିକେ ନାକୁ ଭାଜିଦେବା। ଏଟା କ'ଣ ହେବ ନା, ସାରୁ ଖମ୍ବ ଆଳୁକୁ ଭାଜିଦେବା ଦ୍ୱାରା ତାର ଲାଳ ଅଂଶଟା ଟିକେ କଟିଯିବ। ଏବେ ଦେଖନ୍ତୁ, ଏ ଟିକେ ଭାଜି ହେଇଗଲା। ଭାଜି ହେଇଗଲା ପରେ ଆମେ ଏଥିରେ ବାକି ଦେଖନ୍ତୁ ସବୁ ପରିବା ଆମେ ଟିକେ ଭାଜି ନେବା। ତାପରେ ଆମେ ଏଥିରେ ଅମୃତଭଣ୍ଡାକୁ ପକେଇ ନେଲେ। ତାପରେ ମୁଁ ମୂଳା ଦେଖିବାକୁ ବି ଭୁଲି ଯାଇଥିଲି ଯେ ମୂଳା ଆମର ବି ଆମେ ନେଇଛେ, କାହିଁକିନା ଏଠି ମୂଳା ନେଇଛେ। ମୂଳା ହେଉଛି ଆମର ଘାଣ୍ଟ, ଦ୍ୱିତୀୟ ଘାଣ୍ଟର ମୂଳା ଗୋଟେ ହେଉଛି ବହୁତ ବଡ଼ ମାନେ ପରିବା, ନିଶ୍ଚିତ ଭାବରେ ମୂଳା ଟିକେ ପକେଇବେ। ତାପରେ ଏଇଠି କନ୍ଦମୂଳକୁ ବି ଆମେ ପକେଇ ନେଲେ। ଆମେ ଟିକେ ପରିବା ଗୁଡ଼ାକୁ ଟିକେ ଭାଜିଦେବା, ଭାଜିଦେଲେ ଆମର ଟେଷ୍ଟଟା ବହୁତ ବଢ଼ିଆ ରହିବ। ଭାଜି ନେବା। ତା ଦେହରେ ଏବେ ଆମେ ସାଙ୍ଗେ ଆଳୁକୁ ମିଶାଇ ନେଉଛେ, ଆଳୁକୁ ଆଉ କଞ୍ଚା କଦଳୀକୁ ବି ମିଶାଇ ନେଉଛେ। ଦେଖନ୍ତୁ, ସବୁ ପରିବାକୁ ଟିକେ ନାକୁ ଆଗ ଭାଜି ନେବା। ଏବେ କଖାରୁ ବି ଏଥିରେ ମୁଁ ମିଶାଇ ନେଲି, ପକାଇ ନେଲି କଖାରୁ ଆଉ ପୋଟଳକୁ ମଧ୍ୟ ଏ ସାଙ୍ଗରେ ମିଶାଇ ନେଲି। ଏବେ ଦେଖନ୍ତୁ, 2-3 ମିନିଟ୍ ଭାଜିଲା ପରେ ଆମେ ପାଣି କଖାରୁକୁ ମଧ୍ୟ ଏ ସାଙ୍ଗରେ ମିଶାଇ ଦେଲେ। ପାଣି କଖାରୁ ଘାଣ୍ଟର ଗୋଟେ ବହୁତ ବଡ଼ ଇଏ। ଆହୁରି ଫୁଟି କାକୁଡ଼ି ବି, ଆମର ଯେଉଁ କାକୁଡ଼ି ବି ଏଥିରେ ପଡ଼େ, ବୁଢ଼ା କାକୁଡ଼ି, ଫୁଟି କାକୁଡ଼ି ଯେଉଁଟା। ତାପରେ ଏଥିରେ ଝୁଡ଼ଙ୍ଗ। ଏଥିରେ କୌଣସି ପ୍ରକାର ଯେଉଁ ଗାଜର, କୋବି ବା ପୋଇଶାଗ କୌଣସି ପ୍ରକାରର ମାନେ ଆପଣ ଦେଶୀ ପରିବାରେ ଏଇଟା ହୁଏ, ବାହାର ପରିବାପତ୍ର ଏଥିରେ କିଛି ପଡ଼େନି। ଦେଖନ୍ତୁ, ଏଥିରେ କାଟି ରଖିଥିବା ଜହ୍ନିକୁ ମଧ୍ୟ ଆମେ ମିଶାଇ ନେଲେ। ଦେଖନ୍ତୁ, ଏକୁ ଭଲ ଭାବରେ ଆମେ ଏପଟ ସେପଟ କରିକି ତା ହାଇ ଫ୍ଲେମ୍ରେ ଟିକେ ଭାଜି ନେବା। ଦେଖନ୍ତୁ, ଏଥିରେ ଆମେ ଲୁଣ ପକାଇ ନେଲେ ଆଉ ହଳଦୀ ପକାଇ ନେଲେ। ଏବେ ଆମେ ଆକୁ ଟିକେ ପରିବାକୁ ହବାକୁ ଦେବା। ତା ଭିତରେ ଆମେ ଆମର ମସଲା ୟା ପାଇଁ ଯେଉଁ ପ୍ରସ୍ତୁତ ହେବ ଯେଉଁ ମସଲା, ଆମେ ମସଲାକୁ ପ୍ରସ୍ତୁତ କରିନେବା। ଇଏ ସିଝିବା ଭିତରେ ଆମେ ତାକୁ ମସଲାକୁ ପ୍ରସ୍ତୁତ କରିନେବା। ଆପଣ ଡାଇରେକ୍ଟ ଚାହିଁଲେ ବି ମସଲା କଷିକିରି ପରିବାକୁ ପକାଇ ପାରନ୍ତି। ସେମିତି କଲେ ବି ସେମିତି ହିଁ ଆମର ଯେଉଁ ଆକ୍ଚୁଆଲି ପାରମ୍ପରିକ ଘାଣ୍ଟ ପୁରା ସେଇ ପ୍ରୋସେସ୍ ହୁଏ, କାହିଁକିନା ବହୁତ କ୍ୱାଣ୍ଟିଟିର ହୁଏ, ତେଣୁ ଭାଜିକି ନ କରିକି ସେମିତି ଡାଇରେକ୍ଟ କରନ୍ତି। ଏମିତି କଲେ ଟିକେ ଅଧିକା ଟେଷ୍ଟ ରହିବ। ବାକି ଜିରା ଲଙ୍କା ଗୁଣ୍ଡ ପଡ଼େ ଏଥିରେ। ଯେଉଁ ପରିବା ଗୁଡ଼ାକ ପଡ଼େ, ଦେଶୀ ପରିବା ପଡ଼େ। ଏଇ ଯେଉଁ ପରିବା ପଡ଼ିଥାଏ, ଏଗୁଡ଼ାକ ସବୁତକ ଭୋଗରେ ଲାଗିଥାଏ। ଯେଉଁମାନେ ପୂଜା ଦ୍ୱିତୀୟ ଓଷା କରିଥାନ୍ତି, ଦ୍ୱିତୀୟ ଓଷା ଯେଉଁଟାକି ପଶ୍ଚିମ ଓଡ଼ିଶାର ପୁଜୁନ୍ତିଆ କୁହାଯାଏ, ସେ ଯେଉଁ ପୂଜା ଯେଉଁମାନେ କରିଥାନ୍ତି, ସେମାନେ ଏଇ ପରିବା ଗୁଡ଼ିକ ଛୁଇଁଥାନ୍ତି। ବହି ପଢ଼ିଲା ବେଳେ ଏଇ ଯେଉଁ ପରିବା ଗୁଡ଼ାକ ଛୁଆଁ ହେଇଥାଏ, ସେଇ ପରିବା ଗୁଡ଼ିକ ନେଇକିରି ଓଷା ମାନେ ଯେଉଁ ପରିବା ଛୁଇଁନ୍ତି, ସେଇ ପରିବାକୁ ନେଇକି ଘାଣ୍ଟ ତରକାରୀ ପ୍ରସ୍ତୁତ କରାଯାଏ। ସେଥିପାଇଁ ସେ ଗାଜର, ଛୁଇଁ, ଫୁଲକୋବି, ବନ୍ଧାକୋବି, ଏଇ ଯେଉଁ କ୍ୟାପ୍ସିକମ୍, ଏସବୁ କୌଣସି ପରିବା ଏଥିରେ ପଡ଼େନି। ଚାଲନ୍ତୁ, ୟା ପାଇଁ ମସଲାଟା ଆମେ ପ୍ରସ୍ତୁତ କରିନେବା। ଏବେ ଦେଖନ୍ତୁ, ଆମେ ମସଲା ପାଇଁ କ'ଣ ନେଇଛେ। ଏଠି ନେଇଛେ ପାନମଧୁରୀ ଗୋଟେ ଚାମଚ, 2 ଚାମଚ ଧନିଆ, 2ଟା ଶୁଖିଲା ଲଙ୍କା, ଏଠି ନେଇଛି ଜିରା ଗୋଟେ ଚାମଚ, ଟମାଟୋ 2ଟା, ଅଦା ଗୋଟେ ବଡ଼ ଖଣ୍ଡ ଅଦାକୁ ନେଇଛେ। ଆଉ ତା ସାଙ୍ଗରେ ଆମେ ନଡ଼ିଆ 2 ଚାମଚ ପକେଇକି ଆମେ ଗୋଟେ ମାନେ ପେଷ୍ଟଟା ପ୍ରସ୍ତୁତ କରି ଆଣିବା। ଦେଖନ୍ତୁ, ଟିକେ ନାକୁ ଏଇଟା ସନ୍ତୁଳି ହେଇଗଲା ପରେ ଆମେ ରଖିଥିବା ବାଇଗଣକୁ ମଧ୍ୟ ଆ ସାଙ୍ଗରେ ମିଶାଇ ନେବା। ଟିକେ ହେଲା ପରେ ବାଇଗଣ ଦେବା, ନହେଲେ ବାଇଗଣ ପୁରାପୁରି ମିଶିଯିବ। ଦେଖନ୍ତୁ, ଆମ ପରିବାକୁ କାଢ଼ି ନେବା।
ପୁରାପୁରି ଅଧା 75%, 70% ସିଝିଗଲାଣି। ଏବେ ଆକୁ କାଢ଼ି ନେବା ଆଉ ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ, କଡ଼େଇ ବସେଇ ନେଲେ। କଡ଼େଇରେ ପ୍ରଥମେ 2 ଚାମଚ ରିଫାଇଣ୍ଡ ଅଏଲ୍ ଆଉ 1 ଚାମଚ ଦେଶୀ ଘିଅ ଦେଲେ। ଦେଶୀ ଘିଅ ଦେଲେ, ସାଧାରେ ଆମେ କରୁଛେ, ଘାଣ୍ଟରେ ଦେଶୀ ଘିଅର ବାସ୍ନା ବହୁତ ବଢ଼ିଆ ରହିବ। ତେଣୁ ଦେଶୀ ଘିଅ ଯଦି ଥିବ ଦେବେ, ନହେଲେ ବନସ୍ପତି ଦେବେ, ନହେଲେ ଖାଲି ଆପଣ ଚାହିଁଲେ ବି ତେଲରେ ମଧ୍ୟ ଆକୁ ପ୍ରସ୍ତୁତ କରିପାରନ୍ତି। ଦେଖନ୍ତୁ, ଏଇଟା ତାତିଗଲା ପରେ ଆମେ ଏଥିରେ ଦେବା ପଞ୍ଚ ଫୁଟଣ ଦେବା। ପଞ୍ଚ ଫୁଟଣ ପୁରା ଟିକେ 1 ଚାମଚ ଆଉ ପୁରା ଦେଢ଼ ଚାମଚରୁ ଆମେ ଦେଢ଼ ଚାମଚ ଖଣ୍ଡେ ପଞ୍ଚ ଫୁଟଣ, କାହିଁକିନା ବାସ୍ନାଟା ବହୁତ ବଢ଼ିଆ ରହିବ ପଞ୍ଚ ଫୁଟଣର। ଡାଲଚିନି ଖଣ୍ଡେ, 2ଟା ଶୁଖିଲା ଲଙ୍କା, ତେଜପତ୍ର, ବାସ୍। ଦେଖନ୍ତୁ, ଭାଜି ହେଇଗଲା ଟିକେ ନାକୁ, ଫୁଟିଗଲା ଆମର ଫୁଟଣ। ଏବେ ଆମେ ଆମର ଯେଉଁ ବଟା ମସଲାକୁ ରଖିଥିଲେ, ଆକୁ ଆମେ ଆ ସାଙ୍ଗରେ ଦେଇନେବା। ଦେଖନ୍ତୁ, ମସଲାରେ ହଳଦୀ ଗୁଣ୍ଡ ଦେଇଦେବା, ସ୍ୱାଦ ମୁତାବକ ଲୁଣ ମଧ୍ୟ ଦେଇଦେଲେ। ମସଲା ଭଲକିରି ଆମେ କଷି ନେବା। ଆଜି ଆମେ ପୁରା ପାରମ୍ପରିକ ଶୈଳୀରେ କରୁଛେ, ତେଣୁ ଆମେ ପୁରା ବଟା ମସଲା, ଜିରା ପୁରା ବାଟିକି ଆମେ ଦେଲେ। କୌଣସି ଗୁଣ୍ଡ ମସଲା ଆମେ ବ୍ୟବହାର ନ କରିକି ଆକୁ ବାଟିକି ଦେଲେ ପ୍ରୋସେସିଂ ହୁଏ। ଭଲକି ମସଲାକୁ କଷି ନେବା। ଦେଖନ୍ତୁ, ଆମର ତେଲ ପୁଣି ଛାଡ଼ିଦେଲାଣି କଡ଼େଇରୁ। ମସଲା କଷି ହେଇଗଲା, ତେଲ ଛାଡ଼ିଦେଲାଣି। ତ ଏବେ ଆମେ ପ୍ରଥମେ ବୁଟକୁ ଦେଇଦେବା, କାହିଁକିନା ଆମେ ବୁଟକୁ ଜମା ସିଝେଇନେ, କିଛି କରିନେ। ତେଣୁ ଆମେ ପ୍ରଥମେ ବୁଟ ମାନେ ବୁଟ ଡାଲିକୁ, ପ୍ରଥମେ ବୁଟ ଡାଲିକୁ ଆମେ ପକେଇ ନେଲେ ଆ ସାଙ୍ଗରେ। ଯେଉଁ ଘାଣ୍ଟ ତରକାରୀ ହୁଏ, ଆକ୍ଚୁଆଲି ଦ୍ୱିତୀୟ ଓଷା ବା ପଶ୍ଚିମ ଓଡ଼ିଶାରେ କୋଉଠି ପୂଜୁନ୍ତିଆ ବୋଲି କହନ୍ତି, ପିଲାମାନଙ୍କର ମଙ୍ଗଳ ପାଇଁ ଏଇଟା କରାଯାଏ। ଆଉ ପିଲାମାନଙ୍କର ଏଇ ପୂଜା କରିବା ଦ୍ୱାରା ମା ମାନଙ୍କୁ ଯେତେ ବାଧା ବିଘ୍ନ ଯାହା ଆସିବ, ଦୂତି ବାହନଙ୍କୁ ଏଇଟା ପୂଜା କରାଯାଏ। ଦୂତି ବାହନ ହିଁ ତାଙ୍କୁ ରକ୍ଷା କରନ୍ତି ପିଲାମାନଙ୍କୁ। ତେଣୁ ଏଇ ତାଙ୍କ ପାଇଁ ଏଇ ପୂଜାଟା କରାଯାଏ। ଆଉ ଯେଉଁମାନଙ୍କର ବି ଛୁଆ ନଥାଏ, ଦୂତିବାହନଙ୍କୁ ପୂଜା କଲେ ବା ଦ୍ୱିତୀୟ ଓଷା କଲେ ସେମାନଙ୍କର ଛୁଆ ହୁଏ ବୋଲି କଥିତ ଅଛି। ସେଥିପାଇଁ ପ୍ରାୟ ପଶ୍ଚିମ ଓଡ଼ିଶାରେ ତ ପ୍ରାୟ ସମସ୍ତେ କରନ୍ତି ପୂଜୁନ୍ତିଆ। ତାଙ୍କର ଏଇଟା ବହୁତ ବଡ଼ ପର୍ବ ଗୋଟେ। ଆଉ ଆମର ଉପକୂଳ ଓଡ଼ିଶାରେ ଦ୍ୱିତୀୟ ଓଷା ନାଁରେ ଏଇଟା ନାମିତ, ଆଉ ବହୁତ ଜଣ ବି ୟାକୁ କରନ୍ତି। ଆଉ ପୂଜା ପୁରା କାଷ୍ଠାରେ ପୂଜାଟା କରନ୍ତି। ଆଉ ତା ପରଦିନ ଯେଉଁ ଓଷାୟତୀ ମାନେ ଯେଉଁ ପନିପରିବା ଗୁଡ଼ାକ ଛୁଇଁଥାନ୍ତି, ଏଇ ବୁଟ ମଟର ସବୁ ଗୁଡ଼ାକ, ଏଠି ଏବେ ଆମେ କଞ୍ଚା ବୁଟ ମଟରକୁ ଯେଉଁ ସିଝେଇକି ଯେଉଁ ଅଧା ସିଝା ରଖିଥିଲେ, ତାକୁ ଆମେ ଆ ସାଙ୍ଗରେ ମିଶାଇ ଦେଲେ। ଦେଖନ୍ତୁ, ଯେଉଁଥିରେ ମସଲା ବାଟିଥିଲେ, ସେଥିରେ ମସଲା ପାଣି ଦେଇକିରି ଆମେ ଏଥିରେ ଦେଇଦେଇକି ଆକୁ 2 ମିନିଟ୍ ଘୋଡ଼େଇ ଦେବା, ସେଥିରେ କି ବୁଟ ଡାଲି ଟିକେ ନାକୁ ସିଝିଯାଉ, କାହିଁକିନା ଆମେ ପରିବାକୁ ସିଝେଇ ନେଇଛେ। ବୁଟ ଡାଲିକୁ ସେଥିରେ ବି ପକେଇ ଦେଇଥିଲେ ଚଳିଥାନ୍ତା, କିନ୍ତୁ ପରିବା ସାଙ୍ଗରେ ସେ ଭଲ ଭାବରେ କିଛି ସିଝିବନି, ଘୋଡ଼େଇକି ଟିକେ। ଦେଖନ୍ତୁ, ଆମର ଏଠି ପରିବା, ଏଇ ଯେଉଁ ପରିବା କହୁଛି, ବୁଟ ଡାଲି ପୁରାପୁରି ଦେଖନ୍ତୁ ସିଝିଗଲାଣି। ବର୍ତ୍ତମାନ ଆମେ ସବୁତକ ପରିବା ଆମର ଯେଉଁ ଭାଜିକି ରଖିଥିଲେ ପରିବାକୁ ଏ ସାଙ୍ଗରେ ମିଶାଇ ନେବା। ସବୁ ପରିବାକୁ ଆମେ ତା ସାଙ୍ଗରେ ମିଶାଇ ନେଲା। ବଡ଼ ଜାଗା ଏଥିପାଇଁ ନେଇଥିବେ। ଦେଖନ୍ତୁ, କଡ଼େଇ କେତେ ପୁରାପୁରି ଫୁଲ୍ ହେଇଗଲାଣି, ଆମର ଆହୁରି ପଡ଼ିନି କେତେ ଜିନିଷ। ତ ମସଲା ଆଉ ପରିବାକୁ ଭଲ ଭାବରେ ଆମେ ମିଶାଇବା। ଏଇ ମସଲା ଅପେକ୍ଷା ୟା ସାଙ୍ଗରେ ହିଁ ଭଲ ଭାବରେ ପରିବା ଆମର ପୁରା କଷି ହେବ। କଷି ହେବ କ'ଣ, ପୁରା ୟା ସାଙ୍ଗରେ ଫୁଟିବ। ଏବେ ଆମେ ବାକି ଜିନିଷ ଆମର ସବୁ ପକେଇ ନେବା। ଦେଖୁଛି ଆଉ କ'ଣ କ'ଣ ପକେଇବା। ଆକୁ ବସେଇ ନେବା ଆମେ। ବଡ଼ କଡ଼େଇ ନେବେ ଆଉ ମୋଟା ବାଲା କଡ଼େଇ ବା ହାଣ୍ଡି ଯାହା ନେବେ, ଟିକେ ମୋଟା ହେଇନି ତ, କାହିଁକିନା ଏମିତି ବସିକି ଏଇଟା ସିଝିବ ନା ସାଙ୍ଗରେ। ତ ଯଦି ଇଏ ପତଳା ବାଲା ନେବେ, ତଳୁ ଲାଗିଯିବ। କିନ୍ତୁ ଯେଉଁ ମକା ମଞ୍ଜି ରଖିଥିଲେ, ମକା ମଞ୍ଜିକୁ ମଧ୍ୟ ଆ ସାଙ୍ଗରେ ଆମେ ମିଶେଇ, ନଡ଼ିଆ ଖଣ୍ଡକୁ ମଧ୍ୟ ଆ ସାଙ୍ଗରେ ଦେଇଦେବେ। ପୁରା ନଡ଼ିଆକୁ ମଧ୍ୟ ଏବେ ଆମେ ପକେଇ ନେବା ଆଉ ଉପରେ ପକେଇବା ପାଇଁ ମଧ୍ୟ ରଖିଦେବା। ଦେଖନ୍ତୁ, ଯେଉଁ ଗଜାମୁଗ ଆମେ ରଖିଛେ, ଗଜାମୁଗ ମଧ୍ୟ ଏବେ ୟା ସାଙ୍ଗରେ ଦେଇନେବା। ଆଉ ସବୁକୁ ଆମେ ଭଲ ଭାବରେ ମିଶେଇକି ଦେବା। ସବୁ ଗୁଡ଼ାକ, ସବୁ ପରିବା, ସବୁ ବୁଟ ମୁଗକୁ ଆମେ ପୁରାପୁରି, ସେଥିପାଇଁ ବଡ଼ କରଚୁଲି ମୁଁ ନେଇଛି, ଘାଣ୍ଟିବାକୁ ସୁବିଧା ହେବ ବୋଲି। ଦେଖନ୍ତୁ, ଏଇଭଳି ଭାବରେ ଆମେ ସବୁ ମିଶେଇ ନେବା। ଦେଖନ୍ତୁ, ପରିବାକୁ ଆମେ 2-4 ମିନିଟ୍ କଷି ନେବା। ତାପରେ ଏଥିରେ ଆମେ ଗରମ ପାଣି ଦେଇଦେବା। ଗରମ ପାଣି ଦେଇକି ଆକୁ ଆମେ ପୁରାପୁରି ଘୋଡ଼େଇକିରି ଭଲ ଭାବରେ ହେବା ପାଇଁ ତରକାରୀକୁ ଦେବା। ଦେଖନ୍ତୁ, ଆମର ପରିବା ସେ ହେବା ଭିତରେ, ତରକାରୀ ହେଲା ଭିତରେ ଆମେ ୟା ପାଇଁ ଜିରା ଲଙ୍କା ଗୁଣ୍ଡ ଟିକେ କରିନେବା ତରକାରୀ ଦେବା ପାଇଁ। ସେପଟେ ଆଉ ଗୋଟେ ଏଇଟା ଅଲଗା କଡ଼େଇରେ ବସେଇ ନେଇଛି। ଜିରା ଲଙ୍କାକୁ ଟିକେ ଭାଜିଦେବା, କାହିଁକିନା ଜିରା ଲଙ୍କା ଭଜା ତ ଏହାର ହେଉଛି ମେନ୍ ଇଏ। ତ ଜିରା ଲଙ୍କା ଭାଜିକି ତାକୁ ଆମେ ଗୁଣ୍ଡ କରିନେବା। ଦେଖନ୍ତୁ, ଏଇଟା ପୁରା ଭାଜି ହେଇଗଲା, ବାସ୍ନା ଆସିଗଲା, ଆକୁ ବନ୍ଦ କରିନେଉଛି। ଦେଖନ୍ତୁ, ଆମେ ଗରମ ମସଲା ପାଇଁ ନେଇଛେ ପାନମଧୁରୀ ଟିକେ ନାକୁ, ଗୋଟେ ଷ୍ଟାର ଫୁଲରୁ ଖଣ୍ଡେ, ଡାଲଚିନି, ଏଠି ଲବଙ୍ଗ ନେଇଯାଇଛି, 7-8ଟି ଲବଙ୍ଗ ନେଇଯାଇଛି, ଗୁଜୁରାତି 4ଟା, ଆଉ ଗୋଲମରିଚ ଗୋଟେ ନେଇଛି, ତେଜପତ୍ର, ଆଉ ଗୋଟେ ବଡ଼ ଅଳେଇଚ ମଧ୍ୟ ଆ ସାଙ୍ଗରେ ଆମେ ମିଶେଇ। ଅଳେଇଚ ଗୋଟେ ମଧ୍ୟ ପକେଇକି ଆମେ ୟାକୁ ବି ଶୁଖିଲାରେ ଟିକେ ନାକୁ ଭାଜି ନେବା। ଆପଣ ଚାହିଁଲେ କିଣା ମସଲା, କିଣା ଗରମ ମସଲା ପକାନ୍ତି, କିନ୍ତୁ ବାସ୍ନା ପକେଇବେ, ଆର ବାସ୍ନା ବହୁତ ବଢ଼ିଆ ରହିବ ସାଧା ତରକାରୀରେ। ଯେକୌଣସି ସାଧା ମସଲାରେ ମଧ୍ୟ ଆପଣ ଆକୁ ବ୍ୟବହାର କରିପାରନ୍ତି, ବହୁତ ବଢ଼ିଆ ରହିବ। ଦେଖନ୍ତୁ, ଆମର ଭାଜି ହେଇଗଲା। ଆକୁ ବନ୍ଦ କରିନେଇକି ଆକୁ ମଧ୍ୟ ଆମେ ଗୁଣ୍ଡ କରିକି ନେଇ ଆସିବା। ଏବେ ଦେଖନ୍ତୁ, ଆମର ତରକାରୀ ପୁରା ହେଇ ଆସିଲାଣି। ଆଉ ଏବେ ଆମେ ଯେଉଁ ଭାଜି ରଖିଛେ ଓଉକୁ ଏଥିରେ ପକେଇ ନେବା। ଯଦି ଓଉ ଆଗୁଆ ପକେଇ ଦେଇଥିବା, ତାହେଲେ ଆମର ତରକାରୀ ଭଲ ଭାବରେ ସିଝିବନି, କାରଣ ଓଉଟା ବହୁତ ଖଟା ଥାଏ ନା, ସେଥିପାଇଁ। ତ ଓଉକୁ ଏବେ ପକେଇକି ଆକୁ ଆଉଥରେ ମଧ୍ୟ ଘାଣ୍ଟିଦେବା। ତରକାରୀ ଦେଖନ୍ତୁ, ପୁରା ଆମର ହେଇଗଲାଣି। ତ ଟିକେ ଆଉ ଓ ପକେଇଲା ପରେ 2-3 ମିନିଟ୍ ଆମେ ଆକୁ ଘାଣ୍ଟି ନେବା। ଦେଖନ୍ତୁ, ବଢ଼ିଆ ଭାବରେ ଆମର ତରକାରୀ ପ୍ରସ୍ତୁତ ହେଇଗଲାଣି ଦ୍ୱିତୀୟ ଘାଣ୍ଟ। ଏଥିରେ ଆଖୁ ମଧ୍ୟ ପଡ଼େ। ଯଦି ଆପଣ ଆଖୁ ପାଇବେ, ଆଖୁ ମଧ୍ୟ ପକେଇବେ ଛୋଟ ଛୋଟ କାଟିକିରି। ଆଖୁ ପରିବା ବି ଲାଗି ହେଇଥାଏ ଭୋଗରେ, ତ ଏଇଟା ସେଇଟା ବି ଏଥିରେ ମାନେ ପଡ଼େ ଏଇ ତରକାରୀରେ, ବହୁତ ବଢ଼ିଆ ରହେ। ଆଉ ଟିକେ ଏଥିରେ ଚିନି ଟିକେ ଦେଖନ୍ତୁ, ଗୋଟେ ଚାମଚ ଚିନି ମଧ୍ୟ ଏଥିରେ ମୁଁ ମିଶାଇ ନେଲି। ଏବେ ଦେଖନ୍ତୁ, ତରକାରୀ ଆମର ପୁରା ହେଇଗଲାଣି। ଏବେ ଯେଉଁ ଜିରା ଲଙ୍କା ଗୁଣ୍ଡ ଆମେ କରିଥିଲେ, ତାକୁ ଆମେ ୟା ଉପରେ ଦେଇନେବା। ଜିରା ଲଙ୍କା ଗୁଣ୍ଡ ଟିକେ ପକେଇଲା ବାସ୍ନା ଦେଖିବେ ପୁରା। ଆମର ପକେଇ ନେଲେ ଯେତିକି ଜିରା ଲଙ୍କା ଗୁଣ୍ଡ କରିଥିଲେ। ଲଙ୍କା ଆପଣ ଦେଖିକି ଦେବେ, ଯେତିକି ରାଗ ଖାଉଥିବେ ସେଇ ଅନୁସାରେ ଲଙ୍କା ମିଶାଇବେ। ଜିରା ଲଙ୍କା ଗୁଣ୍ଡକୁ ମଧ୍ୟ ସେ ମିଶାଇ ନେବା। ଦେଖନ୍ତୁ, ପ୍ରସ୍ତୁତ କରି ରଖିଥିବା ଆମର ଗରମ ମସଲାକୁ ମଧ୍ୟ ଏଥିରେ ଗୋଟେ ଚାମଚ ଦେଇଦେଲେ, ଛୋଟ ଚାମଚରେ। ବାକି ଗରମ ମସଲା ରଖିଦେଉଛି। ଦେଖନ୍ତୁ, ସବୁ ପରିବାପତ୍ର ଆମର ଭଲ ଭାବରେ ସିଝି ଯାଇଛି। ଦେଖୁଛନ୍ତି, ପାଖରୁ ଦେଖାଉଛି ବି। ଆଉ ଏକଦମ ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଲାଷ୍ଟ ଷ୍ଟେପକୁ ଯିବା। ଏମିତିରେ ଏ ତରକାରୀ ହେଇଗଲା, ପ୍ରସ୍ତୁତ ହେଇଗଲା, ସବୁ ପକେଇଦେଲେ ଆମେ। ଏବେ ଆଉ ଟିକେ ତାକୁ ଅଧିକା ଟେଷ୍ଟି କରିବା ପାଇଁ ଆମେ ଆଉ ଟିକେ ଗୋଟେ ପ୍ରୋସେସ୍ କରିବା।
ଏଥିରେ ଗୋଟେ ଦେଶୀ ଘିଅ ଗୋଟେ ଚାମଚ ଦେଲେ, ଆଉ ତାପରେ ଏଥିରେ ଜିରା ଆମେ ଟିକେ ନାକୁ ପକେଇଲେ। ଜିରା ଫୁଟିଲା ପରେ ହେଙ୍ଗୁ ଟିକେ ପକେଇଦେବା ଆମେ। ବାସ୍, ଏବେ ଏଇ ଛୁଙ୍କଟାକୁ ଆମ ତରକାରୀରେ ଆମେ ଦେଇନେବା। ଦେଖନ୍ତୁ, ଏଇ ତରକାରୀକୁ ଆମେ ତ ସାଙ୍ଗେ ସାଙ୍ଗେ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ଆମର ଘାଣ୍ଟ ତରକାରୀ ପ୍ରସ୍ତୁତ ହେଇଯାଇଛି। ଆଉ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଘାଣ୍ଟ ତରକାରୀ ହେଇଛି। ଆପଣ ଚାହିଁଲେ ତ ଧନିଆ ପତ୍ର ପକେଇ ପାରନ୍ତି, କିନ୍ତୁ ମୁଁ ଧନିଆ ପତ୍ର ପକାଉନି, କାରଣ ଧନିଆ ପତ୍ର ପକେଇଲେ ଧନିଆ ପତ୍ର ପୁରା ଘାଣ୍ଟ ତରକାରୀ ଯେଉଁ ଅରିଜିନାଲ ବାସ୍ନା ତାକୁ ପୁରା ମାରିଦେବ। ସେଥିପାଇଁ ମୁଁ ଘାଣ୍ଟ ତରକାରୀରେ ଧନିଆ ପତ୍ର ପକେଇବାକୁ, ଆପଣ ଚାହିଁଲେ ପକେଇ ପାରନ୍ତି। ପ୍ରସ୍ତୁତ ହେଇଗଲା ଆମର ଦ୍ୱିତୀୟା ଘାଣ୍ଟା, ପୁରାପୁରି ପାରମ୍ପରିକ ପଦ୍ଧତିରେ, ପୁରା ପାରମ୍ପରିକ ଶୈଳୀରେ। ନିଶ୍ଚିତ ଭାବରେ ଏଇ ଦ୍ୱିତୀୟା ଓଷାରେ ୟାକୁ ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ କେତେ ବଢ଼ିଆ ରହୁ।
ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲନ୍ତୁନି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଆଜି ପାଇଁ ରହୁଛି, ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆସିବି। ନମସ୍କାର।